ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡିଶା ଟ୍ରାଇ ଏନ। ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ମହାନଗର ପରିକ୍ରମାକୁ। ଆଜି ଆମ ପାଖରେ ଜଣେ ଯୁବ ପ୍ରତିଭା, ଜଣେ ଯୁବ ସମାଜସେବୀ, ଜଣେ ଶିକ୍ଷିତ, ସିଏ 25 ନମ୍ବର ୱାର୍ଡ଼ରେ କର୍ପୋରେଟର ସ୍ୱାଧୀନ ପ୍ରାର୍ଥୀ ଭାବେ ଦଣ୍ଡାୟମାନ। ଆଜି ତାଙ୍କ ସହିତ କଥା ହେବା, ସେମାନେ କାହିଁକି ରାଜନୀତିକୁ ଆସୁଛନ୍ତି ଏବଂ ରାଜନୀତିରେ କ'ଣ ଭୂମିକା ରହିବ ତାଙ୍କର ଏବଂ ସେ କ'ଣ ଚାହୁଁଛନ୍ତି, ସିଧାସଳଖ କଥା ହେବା। ଆମ ସହିତ ଉପସ୍ଥିତ ଅଛନ୍ତି ସୈୟଦ ଶାହନବାଜ ଅଲ୍ଲୀ। ତାଙ୍କୁ ଆଜି ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଆଚ୍ଛା ନବାଜ, କହିବେ କି ଆପଣ ପ୍ରାର୍ଥୀ ହେଲେ ମୁଖ୍ୟତଃ କ'ଣ ପାଇଁ?
ଦେଖନ୍ତୁ, ମୁଁ ଯେତେବେଳେ ଘରୁ ବାହାରେ, ମୋ ୱାର୍ଡ଼ବାସୀ ମୋ ପରିବାର ଭଳିଆ। ସେମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ରହୁଛନ୍ତି। ବିଗତ ଦିନରେ ଯେଉଁମାନେ ଏଠୁ ନିର୍ବାଚିତ ହେଇଗଲେ, ଲୋକମାନଙ୍କୁ ତାଙ୍କ ମୌଳିକ ସୁବିଧା ତାଙ୍କୁ ପହଞ୍ଚେଇ ପାରିଲେ ନାହିଁ। ମୁଖ୍ୟତଃ ହେଲା
କ'ଣ ଯେଉଁ ମୌଳିକ ସୁବିଧା ବୋଲେ କ'ଣ ଭାବୁଛନ୍ତି? ଯେଉଁମାନଙ୍କର ମାନେ ଘର, ଖାଇବା ପିଇବା, ପାଣି ପିଇବା ଅସୁବିଧା ହେଇଛି ନା କ'ଣ?
ବେଶୀ ମୁଖ୍ୟତଃ ହେଲା ତାଙ୍କୁ ଭଲ ଡ୍ରେନେଜ୍ ଫ୍ୟାସିଲିଟି ମିଳିଲାନି, ଯାହାଦ୍ୱାରା ତାଙ୍କ ହେଲ୍ଥ ପ୍ରତି ବହୁତ ଏଫେକ୍ଟ ପଡ଼ୁଛି। ତାପରେ ତାଙ୍କର ଭଲ ରୋଡ଼ ଫ୍ୟାସିଲିଟି ରହିଲା ନାହିଁ। ତାପରେ ବହୁତ ହି ସମସ୍ୟା ରହିଛି ଗୁଡ଼ାଏ, ଯେଉଁମାନେ ତାଙ୍କର ଜନକଲ୍ୟାଣ ଯୋଜନା ବି ତାଙ୍କ ପାଖରେ ପହଞ୍ଚି ନାହିଁ। ଯଦି ଜନକଲ୍ୟାଣ ଯୋଜନା ପହଞ୍ଚୁଛି ବି, ତାଙ୍କର ଯିଏ ଅଛନ୍ତି ବର୍ତ୍ତମାନ ଶାସକ ଦଳର, ସେମାନେ ବହୁତ ଟଙ୍କା ତାଙ୍କଠୁ ଡିମାଣ୍ଡ କରୁଛନ୍ତି, ଯେଉଁଟା ଏଇଟା ସେଥିପାଇଁ ମୁଁ ଆଜି ପ୍ରାର୍ଥୀ ହେଇଛି, ଯେଉଁ ସମସ୍ୟା ହେଇଛି।
ସମସ୍ୟା ଅଛି। ଆଚ୍ଛା, ଲୋକମାନଙ୍କର ଯେଉଁ ଯୋଜନା, ଜନକଲ୍ୟାଣ ଯୋଜନା ମାନେ ସେ ଲୋକମାନେ ୱାର୍ଡ଼ରେ ଲୋକମାନେ ପାଇପାରୁନାହାନ୍ତି, ଯେଉଁଟାକି ଆପଣଙ୍କ ମୂଳ ସମସ୍ୟା ଧରିଛନ୍ତି। କିନ୍ତୁ ଆପଣ ଯେତେବେଳେ ପ୍ରଚାର କରୁଛନ୍ତି, ବୁଲିକି ଲୋକମାନଙ୍କୁ କହୁଛନ୍ତି ଯେ କି ଆତ୍ମନିର୍ଭରଶୀଳ କରାଇବେ, ଆତ୍ମନିର୍ଭରଶୀଳ କଥାଟା କ'ଣ ପାଇଁ ଆପଣ ପ୍ରଚାରରେ ଜୋର ଦେଉଛନ୍ତି?
ଦେଖନ୍ତୁ, କଟକ ହେଲା କାରିଗରମାନଙ୍କର ସହର। କଟକର ଇତିହାସ ରହିଛି, କଟକରେ ବହୁତ କାରିଗର ସାହି ବସ୍ତି ଅଛି। ତ ଆମ 25 ନମ୍ବର ୱାର୍ଡ଼ରେ ବି ମୁଖ୍ୟତଃ ଦୁଇଟା, ମୁଁ ଯେଉଁଠୁ ଆସୁଛି, ମୋ ଘର କୁମ୍ଭାର ସାହି, ସେଇଠି ଆମର କୁମ୍ଭାର ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଜୀବନ ପାଇଁ ପର ପାଖରେ ବର୍ତ୍ତମାନ ଯାଇକି କାମ କରୁଛନ୍ତି। ତ ଆମେ ତାଙ୍କ ପାଇଁ ଚିନ୍ତା କରିପାରିବା, ତାଙ୍କ ଭଲ ପ୍ରଶିକ୍ଷଣ ଦେଇପାରିବା, ତାଙ୍କ କାମକୁ ଭଲ ବେପାରୀକରଣ କରିପାରିବା, ବଜାରୀକରଣ କରିପାରିବା, ତାହେଲେ ସେମାନେ ବି ଆତ୍ମନିର୍ଭର ହେଇ ଗୋଟେ ଭଲ
ଆଚ୍ଛା, ତାହେଲେ ଆପଣଙ୍କ ପ୍ରଶିକ୍ଷଣ କରିବେ, ଯେମିତି କଲିକତାରେ ଆମ ପାଖକୁ ମାଟି ହାଣ୍ଡି ଆସୁଛି, ଆମକୁ ମୂର୍ତ୍ତି ଆସୁଛି, ଆମ ପାଖକୁ ଦୀପ ଆସୁଛି, ଆମେ କଲିକତାରୁ ଆଣୁଛୁ। କିନ୍ତୁ ଆମ ପାଖରେ ଗୋଟେ ପ୍ରାଚୀନ କୁମ୍ଭାର ସାହି ଅଛି, ଆମ ପାଖରେ ଲୋକ ଅଛନ୍ତି। ଆଉ କଟକ ଦିନେ ଏଇ କାରିଗରୀରେ ବିଖ୍ୟାତ ଥିଲା, ଆଜି ବି ତାରକସିରେ ବିଶ୍ୱବିଖ୍ୟାତ। ଆପଣ ଯେଉଁ ଚିନ୍ତାଟା କରିଛନ୍ତି, ଗୋଟେ ନୂଆ କଥା ଉଠେଇଛନ୍ତି, ଗୋଟେ ଅତ୍ୟନ୍ତ ଚମତ୍କାର କଥା ଯେ କି ସେମାନଙ୍କୁ ପ୍ରଶିକ୍ଷଣ କରାଇବେ, ତାଙ୍କର ମାଟି କାମରେ ତାଙ୍କୁ ପ୍ରଶିକ୍ଷଣ କରିବେ। ଏଇଠୁ ଦୀପ ତିଆରି ହେବ, ସୁନ୍ଦର ଦୀପ ତିଆରି ହେବ, ଏଇଠି ଘଡ଼ି ମାନେ ମାଠିଆ ହାଣ୍ଡି ତିଆରି ହେବ, ତାପରେ ପୁଣି ମୂର୍ତ୍ତି, ଠାକୁର ମୂର୍ତ୍ତିମାନ ତିଆରି ହେବ। ଏସବୁ ଚିନ୍ତାଧାରା ଆପଣ ଯେଉଁ ନେଇକି ପ୍ରଚାର କରୁଛନ୍ତି, ଲୋକ ଆପଣଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଲୋକମାନଙ୍କ ପାଖରେ ଯେତେବେଳେ ମୁଁ ଏସବୁ ଜିନିଷ ନେଇକି ପହଞ୍ଚୁଛି, ସେ ବହୁତ ଜନସମର୍ଥନ ବହୁ ମାତ୍ରାରେ ଦେଉଛନ୍ତି। ଦେଖନ୍ତୁ, ଆମ ଅଞ୍ଚଳରେ ଆଉ ଗୋଟେ ବି ଅଛି ବଢ଼େଇ ସାହି, ଯେଉଁଥିରେ ଆମ ବଢ଼େଇ ଭାଇମାନେ ଅଛନ୍ତି, ଯେଉଁ ତାଙ୍କ ପିଲାମାନେ ଅଛନ୍ତି। ବର୍ତ୍ତମାନ ସେମାନେ ବଢ଼େଇ କାମ ଛାଡ଼ିକି ସେ ଅନ୍ୟ ଜାଗାରେ ଯାଇକି କାମ କରୁଛନ୍ତି, ଅନ୍ୟ ପାଖରେ କାମ କରୁଛନ୍ତି। ଯାହା ପାଖରେ ତାଙ୍କ ପାଖରେ ଗୋଟେ ସୁଯୋଗ ଅଛି ଯେ ନିଜେ ସେ ପ୍ରଶିକ୍ଷଣ ପାଇକି ସେ ନିଜେ ତାଙ୍କର କାମକୁ ଲୋକଲୋଚନକୁ ଆଣିକିନା ବେପାରୀକରଣ, ତାଙ୍କର ବଜାରୀକରଣ ହେଇପାରିବ ଏବଂ ସେଥିରେ ବି ଆମେ ଆମ ଅଞ୍ଚଳ, ଆମ ୱାର୍ଡ଼କୁ ବି ବହୁତ ଆଗକୁ ନେଇକି ଯାଇପାରିବା।
ନାଇଁ, ବଢ଼େଇ କାମରେ ଯେଉଁ ଆପଣ କହୁଥିଲେ, ଯେମିତି ଟେବୁଲ ଉପରେ ଥୋଇବା ଦାନି ହେଉ କି ଗୋଟେ ଘରକରଣା ଘଣ୍ଟା ହେଉ, ଏମିତି ବହୁତ କିଛି ଆସବାବପତ୍ର ଅଛି, ସୁନ୍ଦର କରିହେବ, ଯେଉଁଟାକି ବଢ଼େଇମାନଙ୍କର କାମରେ ଆସିବ। ସେଇ ମାନେ ଟେବୁଲ ଚେୟାର ବି ତ ହେଉଛି, ଏମିତି କିଛି ଯେମିତି କଲମ କେତେ ସୁନ୍ଦର କି ତିଆରି କରି ହେଉଛି କାଠରେ, ବହୁତ ଘରକରଣା କାମ କରି ହେଉଛି, ସେଗୁଡ଼ାକୁ ଉତ୍ତମ ପ୍ରଶିକ୍ଷଣ ପାଇବେ। ଏବଂ ଆପଣ ଆଉ ଗୋଟେ କଥା ଯେଉଁ କହୁଥିଲେ ଯେ କି କ୍ୟାମ୍ପେନିଂରେ ଯାହା ମୁଁ ଆପଣଙ୍କ ସହିତ ଥିଲାବେଳେ ଦେଖିଲି, ଯେ ଆପଣ କହୁଛନ୍ତି ଯେ କି ସେମାନଙ୍କୁ କେମିତି କୁଟୀର ଶିଳ୍ପ ମାନ୍ୟତା କରାଇବେ, ତାଙ୍କ ସହିତ ଲାଗିକି ରହିବେ, କୁଟୀର ଶିଳ୍ପ ମାନ୍ୟତା କରିବେ, ତାପରେ ତାଙ୍କ ପାଖକୁ କେମିତି ମାନେ ବ୍ୟାଙ୍କରୁ ପଇସା ଆସିବ, ତାଙ୍କ ଉଦ୍ୟୋଗରେ ତାଙ୍କୁ କେମିତି ସାମିଲ କରାଯିବ, ସେଥିପାଇଁ ଯେଉଁ ଚିନ୍ତା କରୁଛନ୍ତି, ଏ ଚିନ୍ତାଟା ଆପଣ ବାସ୍ତବରେ ପରିଣତ କରିବେ ନା ଏମିତି ପ୍ରଚାର କରୁଛନ୍ତି?
ନିଶ୍ଚିନ୍ତ। ଦେଖନ୍ତୁ, ଆମର ସରକାରଙ୍କ ଦ୍ୱାରା MSME ବିଭିନ୍ନ ସ୍କିମ୍ସ ମାଧ୍ୟମରେ ଆମେ ତାଙ୍କ ପାଖକୁ ପହଞ୍ଚେଇ ପାରିବା ଯେ ତାଙ୍କୁ ବ୍ୟାଙ୍କରୁ ଲୋନ୍ ବି କରାଇ ପାରିବା, ପ୍ଲସ୍ ତାଙ୍କର ଯେଉଁ କୁମ୍ଭାର ସାହିର କୁମ୍ଭାର ଭାଇମାନଙ୍କ ପାଇଁ ତାଙ୍କ ଶିଳ୍ପ କେମିତି ସେ ଆଗକୁ ନେଇପାରିବେ, ତାଙ୍କ କାରିଗରୀ କେମିତି ସେ ଆଗକୁ।
ତା ଦେହରୁ ଉନ୍ନତି କରିପାରିବେ। ତାପରେ ତା ବଢ଼େଇ ଭାଇମାନେ, ଯେଉଁ ବଢ଼େଇ ସାହି ରହିଛି ଆମର, ତାହା ଦେହରେ ତା ଯୁବକ ଭାଇମାନେ ଯେଉଁମାନେ ଅନ୍ୟ ପାଖରେ ଯାଇକିନା ବର୍ତ୍ତମାନ କାମ କରୁଛନ୍ତି, ସେମାନେ କେମିତି ପ୍ରଶିକ୍ଷଣ ପାଇପାରିବେ କରିବୁ।
ତାପରେ ଆପଣ ଆହୁରି ଗୋଟେ କଥା କହୁଛନ୍ତି ଯେ କି ଆପଣ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବେ, ମହିଳାମାନେ କେମିତି ପ୍ରତ୍ୟେକ ଦିନ ରୋଜଗାର କରିପାରିବେ, ଏ ଚିନ୍ତା ଚେତନା ଆପଣ କ'ଣ ରଖିଛନ୍ତି?
ନିଶ୍ଚିନ୍ତ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶାସକ ଦଳ, ସିଏ ମହିଳାମାନଙ୍କର ଭୋଟ 500 ଟଙ୍କାରେ କିଣିବା ବେଳେ ଆମେ ଚିନ୍ତା କରୁଛୁ ଯେ ପ୍ରତ୍ୟେକ ଦିନ କେମିତି ମହିଳାମାନେ 500 ଟଙ୍କା ରୋଜଗାର କରିବେ ଏବଂ ସିଏ ନିଜ ଆତ୍ମନିର୍ଭର ହେଇବେ। ସେ ଚିନ୍ତାଧାରା ଚିନ୍ତାକୁ ନେଇ ଆମେ ଆଗକୁ ଯାଉଛୁ। ମହିଳାମାନଙ୍କ ସାଙ୍ଗରେ ବି କଥା ହେଉଛୁ ଯେ 500 ଟଙ୍କା ନେଇ ଗୋଟେ ଦିନରେ ଭୋଟ ଦିଅନ୍ତୁ ନାହିଁ, ଆପଣ ସବୁଦିନ 500 ଟଙ୍କା କେମିତି ପାଇବେ ସେ କଥା ଚିନ୍ତା କରନ୍ତୁ ଏବଂ ଆପଣ ନିଜ କେମିତି ଆତ୍ମନିର୍ଭର ହେବେ ସେ ବିଷୟରେ।
ଆପଣ ଯେଉଁ ଆତ୍ମନିର୍ଭରଶୀଳ ତାଙ୍କୁ ଯେଉଁ କଥା ରଖୁଛନ୍ତି ଯେ କି ସେମାନଙ୍କ ପାଇଁ କିଛି ହସ୍ତତନ୍ତ୍ର ଶିଳ୍ପ, ତାଙ୍କ ଘରକୁ ଯେଉଁ ମହିଳା ଯେଉଁଥିରେ ଦକ୍ଷ, ଯିଏ ଯେମିତି ବୁଣା ଜାଣିଥାନ୍ତି, କିଏ ଆଚାର ଜାଣିଛନ୍ତି, କିଏ ଯାହା ଜାଣିଛନ୍ତି, ତାଙ୍କୁ ଆପଣ ଯେଉଁ ବ୍ୟବସ୍ଥା ଭିତରେ ତାଙ୍କୁ ପ୍ରଶିକ୍ଷଣ କରେଇ ତାଙ୍କୁ ରୋଜଗାର ପଠାଇ ତାଙ୍କର ହାତ ତିଆରି ହସ୍ତତନ୍ତ୍ର ଶିଳ୍ପକୁ ନେଇ ବାହାରେ ବିକିବାର ଯେଉଁ ବଜାରୀକରଣ ବ୍ୟବସ୍ଥା ବାରମ୍ବାର କହୁଛନ୍ତି, ତାର କିଛି ବ୍ୟବସ୍ଥା କରିଛନ୍ତି ନା ଏମିତି ରାଜନୈତିକ ମୁଦ୍ଦା?
ନାଇଁ, ନିଶ୍ଚିନ୍ତ ଆମେ ତା ବିଷୟରେ ବହୁତ ଜିନିଷ ଚିନ୍ତା କରିଛୁ। ଆଗାମୀ ଦିନରେ ଯଦି ଆମେ ଲୋକଙ୍କ ଜନମତ ପାଇ ଯଦି ନିର୍ବାଚିତ ହେଇ ଆମେ ଯଦି ଯିବୁ, ତ ନିଶ୍ଚିନ୍ତ ଆମେ ଏଇ ବିଷୟରେ କାମ କରିବୁ ଏବଂ ଆମ ପାଖରେ ସେ ସବୁ ଜିନିଷ ଚିନ୍ତା କରିକି ରଖାହେଇଛି that କେମିତି ଆମ ୱାର୍ଡ଼ବାସୀ କେମିତି ଉନ୍ନତି କରିବେ, ସବୁ କ୍ଷେତ୍ରରେ ମୌଳିକ ସୁବିଧା ବି ପାଇପାରିବେ ଏବଂ ସେ କେମିତି ଆତ୍ମନିର୍ଭର ବି ହେଇପାରିବେ, ତାଙ୍କର ଯେଉଁ କାରିଗରୀ ରହିଛି ସେ କେମିତି ଭଲ ସ୍ତରରେ ପହଞ୍ଚି ପାରିବ, ଷ୍ଟେଟ୍ ଲେଭେଲରେ ସେ ନ୍ୟାସନାଲ୍ ଲେଭେଲରେ ପହଞ୍ଚି ପାରିବ, ସେ ବିଷୟରେ ବି ଆମେ କାମ କରିବୁ।
ଆପଣ ଯୁବକମାନଙ୍କୁ ବି ଆହୁରି ପ୍ରଲୋଭିତ କରୁଛନ୍ତି ଯେ କହୁଛନ୍ତି ଯେ କି ଆପଣ ବାହାରକୁ ଯିବାକୁ ପଡ଼ିବ ନାହିଁ, ଆପଣ ୱାର୍ଡ଼ରେ ନିଜ ୱାର୍ଡ଼ରେ ରହିକରି କାମ କରିପାରିବେ, ନିଜର ଦକ୍ଷତା ଅନୁସାରେ କାମ କରିପାରିବେ। ସେ ଯେଉଁ କାମ କରିବେ, ଯୁବକମାନେ ବାହାରକୁ ଯିବେ ନାହିଁ, ନିଜ ନିଜର କୌଳିକ ବୃତ୍ତିକୁ ପ୍ରଶିକ୍ଷଣ ପାଇ କାମ କରିବେ, ନିଜ ଘରେ ନିଜ ବୁଢ଼ା ବାପା ମା ପାଖରେ ରହିକରି ସେମାନେ କାମ କରିବେ, ସେ ରୋଜଗାର କରିବେ, ତାଙ୍କ ଘର ପରିବାର ଭଲରେ ଚଳିବ। ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର ଯେଉଁ କଳ୍ପନା ଅଛି, ଯୋଜନା ଅଛି, ତାହାର କିଛି ବ୍ୟବସ୍ଥା ଢଙ୍ଗରେ ହେବ ନା ଏଇ ରାଜନୀତି ଭାଷଣ ପ୍ରତିଦ୍ୱନ୍ଦିତାତ୍ମକ ଘଟଣାରେ କଟିଯିବ?
ନିଶ୍ଚିନ୍ତ। ମୁଁ ଯେହେତୁ ଗୋଟେ ଯୁବକ, ମୁଁ ଲୋକମାନଙ୍କ ସାଙ୍ଗରେ ମିଶୁଛି, ଜାଣୁଛି ଏବଂ ଯୁବକ ଭାଇମାନେ ବି ମୋତେ ଯେଉଁ ଭଲ ପାଉଛନ୍ତି, ମୁଁ ନିଶ୍ଚିନ୍ତ ତାଙ୍କ ପାଇଁ ବହୁତ ଜିନିଷ ଭାବିଛି ଆଉ ନିଶ୍ଚିନ୍ତ ସବୁ ଜିନିଷ କରିବାକୁ ବି ଚେଷ୍ଟା କରିବି। ସମସ୍ୟା ସାଙ୍ଗରେ ଜଡ଼ିତ ଅଛି, ଯେମିତି ରହିଛି ଆମର ବେକାରୀ ସମସ୍ୟା ବହୁତ ରହିଛି। ତାଙ୍କ ପାଖରେ ସବୁ ମାନେ ତାଙ୍କ ପାଖରେ ସେ ବିଷୟର ସବୁ ଜିନିଷ ମାନେ ନଲେଜ ଅଛି, କିନ୍ତୁ ସେ ଗୋଟେ ପରଫେକ୍ଟ we ପାଇପାରୁନାହାନ୍ତି। ତ ସେ ବାଟଟା ଦେଖେଇବା କାମ ମୋର। ମୁଁ ତାଙ୍କୁ କେମିତି ସ୍ୱାବଲମ୍ବୀ କରିକିନା ସେ କେମିତି ଦୁଇ ପଇସା ଇନକମ୍ କରିବେ, ସେସବୁ ବିଷୟରେ ବି ଆମେ ଯୋଜନା କରୁଛୁ, ନିଶ୍ଚିତ କରିବୁ।
ସ୍ୱାସ୍ଥ୍ୟ ପ୍ରତି ଆପଣ ଯେଉଁ କହୁଛନ୍ତି କି ଯେ କି ପ୍ରତ୍ୟେକ ମାସରେ ୱାର୍ଡ଼ବାସୀଙ୍କର ସ୍ୱାସ୍ଥ୍ୟ ଚେକଅପ୍ ହେବ, ସେମାନଙ୍କର ସମସ୍ତ ମାନେ ନାଗରିକଙ୍କର, ୱାର୍ଡ଼ବାସୀଙ୍କର ଆପଣ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, କେମିତି ସମ୍ଭବ?
ନିଶ୍ଚିନ୍ତ। ଯେମିତି ଆମ ବହୁତ ବୟସ୍କ ଲୋକ ଅଛନ୍ତି, ଆମ ପାଖରେ SCB ଅଛି, କିନ୍ତୁ ବହୁତ ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଆମେ ନିଶ୍ଚିନ୍ତ ପ୍ରତି ମାସେ 2 ମାସରେ ଗୋଟେ ହେଲ୍ଥ କ୍ୟାମ୍ପ ବି ଆମ ୱାର୍ଡ଼ରେ ଅର୍ଗାନାଇଜ୍ କରିବା ପାଇଁ ଚେଷ୍ଟା କରିବୁ, ଯେଉଁଥିରେ ଆମ ୱାର୍ଡ଼ବାସୀ ତା ଦେହରୁ ଉପକୃତ ହୋଇପାରିବେ, ଫ୍ରି ଚେକଅପ୍ କରାଇପାରିବେ, ପ୍ଲସ୍ ସୁସ୍ଥ ରହିପାରିବେ।
ଦର୍ଶକ ବନ୍ଧୁ, ଜଣେ ସ୍ୱାଧୀନ ପ୍ରାର୍ଥୀ, ବୟସ ସ୍ୱଳ୍ପ, ଜଣେ ଯୁବସୁଲଭ, ସେ ନୂତନ କଥା କହି ବୁଲୁଛନ୍ତି, ନିଜ ପ୍ରଚାର ମାଧ୍ୟମରେ ନିଜ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରୁଛନ୍ତି। ଯେଉଁ ହିସାବରେ ଯେଉଁ ବାସ୍ତବ କଥା କହି ଚାଲିଛନ୍ତି, କାହା ବିରୁଦ୍ଧରେ କହୁନାହାନ୍ତି। ସିଏ ନିଜକୁ ସଜାଡ଼ିବା ପାଇଁ, ନିଜ ୱାର୍ଡ଼କୁ ବଢ଼ାଇବା ପାଇଁ, ନିଜ ୱାର୍ଡ଼ର କାରିଗରୀ କୌଶଳକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ତାଙ୍କ ପରିକଳ୍ପନା ଅଛି। ସେଇଭଳି ଯୁବକ ରାଜନୀତିରେ ଆଜି ପାଦ ଥାପିଛନ୍ତି। ସେ ଅନେକରୁ ଅନନ୍ୟ ବୋଲି ଆମେ ତାଙ୍କୁ ଆଜି ଖୋଜିଲୁ। ଆଜି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମହାନଗର ପରିକ୍ରମକୁ ଏଇଠି ରଖୁଛୁ।